ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ଟପିକଟିରୁ ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। ତ ଚାଲ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ। ତାହେଲେ ଚାଲ, ଏବେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। କ, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ଆନ୍ସର୍ ପଏଣ୍ଟ ନମ୍ବର 1, ମହାତ୍ମା ଗାନ୍ଧୀ 1930 ମାର୍ଚ୍ଚ 12 ତାରିଖରେ ସାବରମତୀ ଆଶ୍ରମରୁ 78 ଜଣ ସତ୍ୟାଗ୍ରହୀଙ୍କ ସହ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ପଏଣ୍ଟ ନମ୍ବର 2, ପ୍ରାୟ 240 ମାଇଲ ଚାଲି 1930 ଏପ୍ରିଲ 6 ତାରିଖରେ ଦାଣ୍ଡି ସମୁଦ୍ର ତଟରେ ପହଞ୍ଚି ସମୁଦ୍ର ଲୁଣ ଉଠାଇ ଲୁଣ ଆଇନ ଭଙ୍ଗ କରିଥିଲେ। ଏହି ଦାଣ୍ଡି ଯାତ୍ରା ମାଧ୍ୟମରେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହୋଇଥିଲା। ପଏଣ୍ଟ ନମ୍ବର 3, ଏହା ଦେଶବାସୀଙ୍କ ମଧ୍ୟରେ ସ୍ୱାଧୀନତାର ଚେତନା ଜାଗ୍ରତ କରିଥିଲା ଏବଂ ବ୍ରିଟିଶ ଶାସନ ବିରୁଦ୍ଧରେ ଜନ ଆନ୍ଦୋଳନକୁ ଶକ୍ତିଶାଳୀ କରିଥିଲା। ଦେନ୍ ଖ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ଆନ୍ସର୍ ପଏଣ୍ଟ ନମ୍ବର 1, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1930 ମସିହା ମାର୍ଚ୍ଚ 12 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର ଘୋଷଣା କରାଯାଇଥିଲା। ପଏଣ୍ଟ ନମ୍ବର 2, ଏହାର ପ୍ରମୁଖ କାର୍ଯ୍ୟକ୍ରମ ଥିଲା ଲୁଣ ଆଇନ ଭଙ୍ଗ କରିବା, ବିଦେଶୀ ବସ୍ତ୍ର ବର୍ଜନ, ମଦ ଦୋକାନ ସମ୍ମୁଖରେ ପିକେଟିଂ କରିବା, ସରକାରୀ କର ନ ଦେବା, ସରକାରୀ ଆଇନକୁ ଅହିଂସା ପୂର୍ବକ ଅମାନ୍ୟ କରିବା ଏବଂ ସ୍ୱଦେଶୀ ବସ୍ତ୍ରର ପ୍ରଚାର କରିବା। ପଏଣ୍ଟ ନମ୍ବର 3, ଏହି ଆନ୍ଦୋଳନ ସାରା ଦେଶରେ ସ୍ୱାଧୀନତା ସଂଗ୍ରାମକୁ ନୂତନ ଗତି ପ୍ରଦାନ କରିଥିଲା। ଗ ନମ୍ବର, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ଆନ୍ସର୍ ପଏଣ୍ଟ ନମ୍ବର 1, ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମସିହା ମାର୍ଚ୍ଚ 5 ତାରିଖରେ ମହାତ୍ମା ଗାନ୍ଧୀ ଓ ଭାରତର ଭାଇସରୟ ଲର୍ଡ଼ ଇରୱିନଙ୍କ ମଧ୍ୟରେ ସମ୍ପାଦିତ ହୋଇଥିଲା। ପଏଣ୍ଟ ନମ୍ବର 2, ଏହି ଚୁକ୍ତି ଅନୁସାରେ ସରକାର ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା, ଜବତ ସମ୍ପତ୍ତି ଫେରାଇବା ଏବଂ ଶାନ୍ତିପୂର୍ଣ୍ଣ ଭାବେ ଲୁଣ ପ୍ରସ୍ତୁତିକୁ ଅନୁମତି ଦେଇଥିଲା। ପଏଣ୍ଟ ନମ୍ବର 3, ପ୍ରତିବଦଳରେ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ କରିଥିଲା ଏବଂ ଦ୍ୱିତୀୟ ଗୋଲ ଟେବୁଲ ସମ୍ମିଳନୀରେ ଯୋଗ ଦେବାକୁ ସମ୍ମତି ଦେଇଥିଲା। ଦେନ୍ ଘ ନମ୍ବର, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ପଏଣ୍ଟ ନମ୍ବର 1, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ 1930 ମସିହାରେ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଠାରେ ଆଇନ ଅମାନ୍ୟ ଆନ୍ଦୋଳନର ଏକ ପ୍ରମୁଖ କାର୍ଯ୍ୟକ୍ରମ ଥିଲା। ପଏଣ୍ଟ ନମ୍ବର 2, ଓଡ଼ିଶାରେ ଏହାର ନେତୃତ୍ୱ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ ନେଇଥିଲେ। ସତ୍ୟାଗ୍ରହୀମାନେ ବ୍ରିଟିଶ ସରକାରଙ୍କ ଲୁଣ ଆଇନ ଭଙ୍ଗ କରି ସମୁଦ୍ର ଜଳରୁ ଲୁଣ ପ୍ରସ୍ତୁତ କରିଥିଲେ। ପଏଣ୍ଟ ନମ୍ବର 3, ଏହି ଆନ୍ଦୋଳନରେ ବହୁ ସଂଖ୍ୟକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ ଏବଂ ଏହା ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନକୁ ଅଧିକ ଶକ୍ତିଶାଳୀ କରିଥିଲା। ଦେନ୍ 1 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଆନ୍ସର୍ ପଏଣ୍ଟ ନମ୍ବର 1, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାଲେଶ୍ୱର ଜିଲ୍ଲାର ଶ୍ରୀଜଙ୍ଗ ଗ୍ରାମରେ କର ବିରୋଧୀ ଆନ୍ଦୋଳନ ସଂଗଠିତ ହୋଇଥିଲା। ପଏଣ୍ଟ ନମ୍ବର 2, ବ୍ରିଟିଶ ସରକାରଙ୍କ ଅନ୍ୟାୟ କର ନୀତିର ପ୍ରତିବାଦରେ ଚାଷୀମାନେ କର ଦେବାକୁ ଅସ୍ୱୀକାର କରିଥିଲେ। ସରକାର ସେମାନଙ୍କ ଉପରେ ଦମନମୂଳକ ପଦକ୍ଷେପ ଗ୍ରହଣ କରି ସମ୍ପତ୍ତି ଜବତ ଓ ଗିରଫ କରିଥିଲା। ପଏଣ୍ଟ ନମ୍ବର 3, ତଥାପି ଗ୍ରାମବାସୀମାନେ ଅହିଂସାର ପଥ ଛାଡ଼ିନଥିଲେ। ଏହି ଆନ୍ଦୋଳନ ଓଡ଼ିଶାରେ ଜାତୀୟ ଚେତନାକୁ ସୁଦୃଢ଼ କରିଥିଲା ଏବଂ ସ୍ୱାଧୀନତା ସଂଗ୍ରାମକୁ ଅଧିକ ଗତିଶୀଳ କରିଥିଲା। ଦେନ୍ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। କ, ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ଦେଖ ପିଲାମାନେ, ଉତ୍ତର, ସାଇମନ କମିଶନରେ ଜଣେ ମଧ୍ୟ ଭାରତୀୟ ସଦସ୍ୟ ନଥିବାରୁ ଜାତୀୟ କଂଗ୍ରେସ ଏହାକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା। ଦେନ୍ ଖ ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାର ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର, 1929 ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜକୁ କଂଗ୍ରେସର ଲକ୍ଷ୍ୟ ଘୋଷଣା କରାଯାଇଥିଲା ଏବଂ 26 ଜାନୁଆରୀକୁ ସ୍ୱାଧୀନତା ଦିବସ ପାଳନର ନିଷ୍ପତ୍ତି ନିଆଯାଇଥିଲା। ଦେନ୍ ଗ ନମ୍ବର, ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ? ଆନ୍ସର୍, ବ୍ରିଟିଶ ସରକାରଙ୍କ ଅନ୍ୟାୟ ନୀତି, ଲୁଣ ଆଇନ ଓ ପୂର୍ଣ୍ଣ ସ୍ୱରାଜ ଦାବି ପୂରଣ ପାଇଁ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ଦେନ୍ ଘ ନମ୍ବର, ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? ଆନ୍ସର୍, ବ୍ରିଟିଶ ସରକାର 1930 ମସିହାରେ ଭାରତର ସାମ୍ବିଧାନିକ ସମସ୍ୟାର ସମାଧାନ ଓ ଭବିଷ୍ୟତ ଶାସନ ବ୍ୟବସ୍ଥା ଉପରେ ଆଲୋଚନା ପାଇଁ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ। ଦେନ୍ 1 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? ଆନ୍ସର୍, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ପୂର୍ଣ୍ଣ ସ୍ୱରାଜ ଦାବି ଗ୍ରହଣ ନ ହେବା ଓ ସାମ୍ପ୍ରଦାୟିକ ପ୍ରଶ୍ନରେ ମତଭେଦ ଥିବାରୁ ମହାତ୍ମା ଗାନ୍ଧୀ ଅସନ୍ତୋଷ ପ୍ରକାଶ କରିଥିଲେ। ଦେନ୍ ଚ ନମ୍ବର, ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ରଖାଗଲା ଏବଂ କେବେ ପ୍ରତ୍ୟାହୃତ ହେଲା? ଏହାର ଆନ୍ସର ଦେଖ ପିଲାମାନେ। ଆନ୍ସର, ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1933 ମେ ମାସରେ ସ୍ଥଗିତ ରଖାଯାଇଥିଲା ଏବଂ 1934 ଏପ୍ରିଲ 7 ତାରିଖରେ ପ୍ରତ୍ୟାହୃତ କରାଯାଇଥିଲା। ଝ ନମ୍ବର, କୁଜଙ୍ଗଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? ଆନ୍ସର, କୁଜଙ୍ଗଠାରେ ସତ୍ୟାଗ୍ରହରେ ରମାଦେବୀ, ମାଳତୀ ଚୌଧୁରୀ ଓ ପ୍ରଫୁଲ୍ଲ କୁମାର ହୋତା ପ୍ରମୁଖ ନେତୃତ୍ୱ ନେଇଥିଲେ। ନିୟ ନମ୍ବର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? ଆନ୍ସର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନା ବାର୍ତ୍ତା ପହଞ୍ଚାଇବା, ପ୍ରଚାର କରିବା ଏବଂ ସତ୍ୟାଗ୍ରହୀମାନଙ୍କୁ ସହଯୋଗ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ସାଇମନ କମିଶନ କାହିଁକି ଭାରତ ଆସିଥିଲେ? ଦେଖ ପିଲାମାନେ, ଉତ୍ତର। ଆନ୍ସର, ଭାରତ ଶାସନ ଆଇନ 1919ର କାର୍ଯ୍ୟକାରିତାର ସମୀକ୍ଷା କରି ଭାରତର ସାମ୍ବିଧାନିକ ସଂସ୍କାର ସମ୍ପର୍କରେ ସୁପାରିଶ ଦେବା ପାଇଁ ସାଇମନ କମିଶନ ଭାରତ ଆସିଥିଲା। ଖ ନମ୍ବର, ସାଇମନ କମିଶନ କେଉଁଦିନ ଭାରତରେ ପହଞ୍ଚିଥିଲେ? ଆନ୍ସର, ସାଇମନ କମିଶନ 1928 ମସିହା ଫେବୃଆରୀ 3 ତାରିଖରେ ଭାରତରେ ବମ୍ବେରେ ପହଞ୍ଚିଥିଲା। ଦେନ୍ କୋଶ୍ଚିନ୍ ନମ୍ବର ଗ, 1929 ମସିହାର କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଆନ୍ସର, 1929 ମସିହା ଡିସେମ୍ବର 31 ତାରିଖ ମଧ୍ୟରାତ୍ରିରେ ଲାହୋରଠାରେ ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଘ ନମ୍ବର, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ଆନ୍ସର, ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଜନତା ଜଙ୍ଗଲ ଆଇନ ମାନ୍ୟ କରିଥିଲେ। ଦେନ୍ ଉ ନମ୍ବର, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା ଥିଲେ ଖାନ ଆବୁଲ ଗଫାର ଖାନ ସୀମାନ୍ତ ଗାନ୍ଧୀ। ଠିକ୍ ଅଛି। ଦେନ୍ ଚ ନମ୍ବର ଦେଖ ପିଲାମାନେ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ଆନ୍ସର, ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। 6 ନମ୍ବର, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହୋଇଥିଲା? ଆନ୍ସର, କୁଜଙ୍ଗଠାରେ 1930 ମସିହା ଏପ୍ରିଲ 8 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହୋଇଥିଲା। ଦେନ୍ କୋଶ୍ଚିନ୍ ନମ୍ବର ନିୟ, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା? ଆନ୍ସର, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ସମାଜ, ପ୍ରଜାତନ୍ତ୍ର ଏବଂ ସତ୍ୟ ସମାଚାର ସମ୍ବାଦପତ୍ର ଉପରେ ବ୍ରିଟିଶ ସରକାର କଟକଣା ଜାରି କରିଥିଲେ। କୋଶ୍ଚିନ୍ ନମ୍ବର 4, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି କ୍ରମିକ ନମ୍ବର ସହିତ ଲେଖ। କ, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? ଅପସନ୍ ଦିଲ୍ଲୀ, ଲାହୋର, ମୁମ୍ବାଇ, କୋଲକାତା। ଠିକ୍ ଆନ୍ସରଟି ହେବ ପିଲାମାନେ ମୁମ୍ବାଇ, ମୁଁ ଯେଉଁଠି ବ୍ୟାକ୍ସ ଚିହ୍ନ କରିଦେଇଛି। ଦେନ୍ ଖ ନମ୍ବର, ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଅପସନ୍ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲା ଲାଜପତ ରାୟ, ଗୋବିନ୍ଦ ବଲ୍ଲଭ ପନ୍ତ। ତାହେଲେ ସଠିକ୍ ଆନ୍ସର ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ। ଦେନ୍ ଗ ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକର କିଏ ଅଧ୍ୟକ୍ଷତା କରିଥିଲେ? Option Lord Irwin, Ramsay MacDonald, Winston Churchill, ପଞ୍ଚମ ଜର୍ଜ। ଏହାର ଠିକ୍ ଆନ୍ସର ହେଉଛି ରାମସେ ମାକଡୋନାଲ୍ଡ। ଦେନ୍ ଘ ନମ୍ବର, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? 1931 ସେପ୍ଟେମ୍ବର 7, 1931 ଡିସେମ୍ବର 28, 1932 ସେପ୍ଟେମ୍ବର 20, 1935 ଅଗଷ୍ଟ 2। ଏହାର ଠିକ୍ ଆନ୍ସର ହେଉଛି 1932 ସେପ୍ଟେମ୍ବର 20। ଠିକ୍ ଅଛି ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର 1, କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? କଟକ, ପୁରୀ, ବାଲେଶ୍ୱର, କାକଟପୁର। ଏହାର ସଠିକ୍ ଆନ୍ସର ହେଉଛି ବାଲେଶ୍ୱର ପିଲାମାନେ। ଠିକ୍ ଅଛି, ତ ଏହା ଥିଲା ଆଜିର ତୁମର ପ୍ରଶ୍ନ ଉତ୍ତର କାର୍ଯ୍ୟ। ନିଶ୍ଚିତ ଏହା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ।
ତ ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି,